କୋଟିଆରେ ବିକାଶ ଗାଥା। ଆଜି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସୀମାନ୍ତ କୋଟିଆ ଗ୍ରାମ ପଞ୍ଚାୟତରେ ଫାଟୁ ସିନେରୀ ଓ ଫଗୁଣ ସିନେରୀ ଗାଁରେ ଚାରୋଟି ସ୍ୱୟଂ ସହାୟକ ଦଳକୁ ସ୍ୱାବଲମ୍ବୀ କରିବା ନେଇ ସିଲେଇ ମେସିନ୍, ମହୁ ପେଡ଼ି, ଭେଜିଟେବୁଲ୍ କିଟ୍ ସହ ପ୍ରତି ଜଣଙ୍କୁ ଦୁଇ ଦୁଇଟି ଛେଳି ପ୍ରଦାନ କରାଯାଇଛି। ଫାଟୁ ଶ୍ରେଣୀର 60 ଜଣ ମାଆମାନଙ୍କୁ ଓ ଫଗୁଣ ଶ୍ରେଣୀର 76 ଜଣ ମାଆମାନଙ୍କୁ ଏହି ସହାୟତା ପ୍ରଦାନ କରାଯାଇଛି। ଏହି ଅବସରରେ ପଟାଙ୍ଗୀ ବିଧାୟକ ପ୍ରୀତମ କୁମାର ପାଢ଼ୀ, ଜିଲ୍ଲା ପରିଷଦ ସଭାପତି, ପଟାଙ୍ଗୀ ବ୍ଲକର ଜିଲ୍ଲା ପରିଷଦ ସଭ୍ୟା, କୋରାପୁଟ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ କୋଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଯୋଗ ଦେଇଥିଲେ। ତେବେ ବିଭିନ୍ନ ସମୟରେ ଆନ୍ଧ୍ର କୋଟିଆକୁ ଦୟା ଦେଖାଉଥିବା ବେଳେ ବିଧାୟକ ପ୍ରୀତମ କୁମାର ପାଢ଼ୀ କହିଛନ୍ତି, କୋଟିଆ ଆମର, ଆଉ କୋଟିଆ କା ଦୟାରେ ନୁହେଁ। କୋଟିଆବାସୀ ଅଧିକାର ଚାହୁଁଛନ୍ତି, ସେ ଅଧିକାର ଓଡ଼ିଶା ସରକାର ସେମାନଙ୍କୁ ଦେଇଛି। ତେବେ ଆସନ୍ତୁ ଶୁଣିବା ମଞ୍ଚ ଉପରୁ ବିଧାୟକ ଶ୍ରୀ ପ୍ରୀତମ କୁମାର ପାଢ଼ୀ କ'ଣ କହୁଛନ୍ତି।
ସବୁ ଜଣଟେ ନାଙ୍ଗେଲି ଜୁଏର ତକ ଜିକଲା ମାରା ଡବୁ ହିୟଲ ତକି ସରକାରଙ୍କର ଯୋଜନା ମାନୁ ଏವସ୍କାର ମିବୁ ପୁଞ୍ଜି ସେବାନା ଓହା କୋଟି ନା ଏନେ ମିଦାଇ ଏଟେମ ତା ହିୟନା ଏନେ ମାଦାଇ।
ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଅନେକ ଯୋଜନା ରହିଛି, ଅଙ୍ଗନବାଡ଼ିଠୁ ଆରମ୍ଭ କରି ସ୍କୁଲ ପର୍ଯ୍ୟନ୍ତ। ଆପଣମାନେ ଦେଖୁଥିବେ, କୋଟିଆ ଗ୍ରାମ ପଞ୍ଚାୟତରେ ଚାରି ଚାରିଟି ହାଇସ୍କୁଲ କରାଯାଇଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ସମସ୍ତଙ୍କର ପିଲା ଛୁଆମାନଙ୍କୁ ଆପଣ ଆଉ ଆମ କୋଟିଆ ପଞ୍ଚାୟତରେ ଯୋଉ ସ୍କୁଲ ଯାକ ଅଛି, ସେଠି ଆଡମିଟ କରନ୍ତୁ କିମ୍ବା ଆମର ଯୋଉ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ସ୍କୁଲ ଅଛି, ସେଠି ପାଠ ପଢିବା ପାଇଁ ଛାଡ଼ନ୍ତୁ। ପିଲାମାନେ ଏକ କ୍ଲାସରୁ ଡିଗ୍ରୀ ପଢିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ପିଲାମାନେ ପାଠ ପଢିବେ ଏବଂ ତା ସହିତ ସରକାରଙ୍କର ଷ୍ଟାଇପେଣ୍ଡ ଯୋଜନା ମଧ୍ୟ ଅଛି ଏବଂ ଲାପଟପ୍ ଯୋଜନା ମଧ୍ୟ ଅଛି, ସାଇକେଲ ଯୋଜନା ମଧ୍ୟ ଅଛି। ପିଲାମାନଙ୍କୁ ଯଦି ଆପଣମାନେ ସ୍କୁଲରେ ପଠାଇବେ, ତାହେଲେ ଏସବୁ ସୁବିଧା ଆପଣ ମଧ୍ୟ ପାଇପାରିବେ ଏବଂ ପିଲାମାନେ ମଧ୍ୟ ବିନା ଖର୍ଚ୍ଚରେ ଅପ୍ ଟୁ ଡିଗ୍ରୀ ପର୍ଯ୍ୟନ୍ତ ମାଗଣାରେ ପାଠ ପଢିପାରିବେ।
ଓଡେ ନିଏ ମାର ସିରିକିନୁ ଓଡ଼ିଶା ସରକାରଙ୍କ ତରଫରୁ ଆମେ ଆଟାକି ଅଙ୍ଗନବାଡ଼ି ଯୋଜନା, ସ୍କୁଲ ଯୋଜନା ନିଏ ମା କୋଟିଆ ପଞ୍ଚାୟତ ଯୋଡ଼େ ହାଇସ୍କୁଲ କା ଆନୁ ଓଡେ ତିନି ଗୋଟା ହଷ୍ଟେଲ କା ମାନୁ ହୋକାର ପ୍ରଦାନ ମିବୁ ଦିବା ପିସ୍କା ସେବାନା ମିବୁ ପରଦାନ୍ତରୀ ଉଣା କୋକାର ମାରା ଖାଦାର ପର୍ଯ୍ୟନ୍ତ ଡିଗ୍ରୀ ସାରି ମାରା ପାଟା ରାବେ ତକି ମିਗੇ ସରକାର ଇବାସ୍କାଡ଼ି ଶିକ୍ଷା ଦିଗତା ମିଗେ ନା କିନ୍ତା ମୁୟା ସାୟ ମାଇନ ଏମନା କେ ମਗੇ ଜୋରି ଯାସି।
କେବଳ ଡିଗ୍ରୀ ପର୍ଯ୍ୟନ୍ତ ନୁହେଁ, ଯଦି କୌଣସି ପିଲା ବୈଷୟିକ ତାଲିମ ମଧ୍ୟ ନେବା ପାଇଁ ଚାହିଁବେ, ତାହେଲେ ITI ଅଛି, ଡିପ୍ଲୋମା ଏବଂ।